ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ସେବା ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ଆଜି ବିଶ୍ୱ ହିନ୍ଦୁ ବଜରଙ୍ଗ ଦଳ ଓ ଭୂମିକା ଚକ୍ଷୁ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼କାମା ପଞ୍ଚାୟତର ବିଜୁ କଲ୍ୟାଣ ମଣ୍ଡପଠାରେ ସ୍ଥାନୀୟ ରୋଗୀମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇ ସେମାନଙ୍କ ମୋତିଆ ବିନ୍ଦୁ ପରୀକ୍ଷା କରି ମାଗଣା ଚଷମା, ଔଷଧ ବଣ୍ଟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମୋତିଆ ବିନ୍ଦୁ ଚିହ୍ନଟ ହୋଇଥିଲା, ସେମାନଙ୍କୁ ଜାରକା ଅଞ୍ଚଳରେ ଥିବା ଭୂମିକା ଚକ୍ଷୁ ହସ୍ପିଟାଲକୁ ଅଣାଯାଇ ମାଗଣାରେ ଆଖି ଅପରେସନ କରାଯାଇ ତାଙ୍କ ଘରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ପାଖାପାଖି ଅଞ୍ଚଳର 53ରୁ ଉର୍ଦ୍ଧ୍ୱ ରୋଗୀ ନାମ ପଞ୍ଜୀକରଣ କରିଥିବା ବେଳେ ସେଥିମଧ୍ୟରୁ 20 ଜଣ ରୋଗୀଙ୍କ ମୋତିଆ ବିନ୍ଦୁ ହୋଇଥିବା ଜଣାପଡ଼ିଥିଲା। ସେମାନଙ୍କ ମଧ୍ୟରୁ 12 ଜଣ ରୋଗୀଙ୍କୁ ଅସ୍ତ୍ରୋପଚାର କରାଯିବା ନିମନ୍ତେ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିବା ସୂଚନା ମିଳୁଛି। ଏହି ସେବା କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲାର ସମ୍ପାଦକ ରାଜକିଶୋର ମଲ୍ଲିକ, ସଭାପତି ସମୀର ନାୟକ, କୋଷାଧ୍ୟକ୍ଷ ଯଶବନ୍ତ ଦାସ, ଜିଲ୍ଲାର ବଳ ଉପାସକ କୀର୍ତ୍ତିରଞ୍ଜନ ରାଉତ, ଧର୍ମଶାଳା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ବିବେକାନନ୍ଦ ଜେନା, ବଜରଙ୍ଗ ଦଳ ଧର୍ମଶାଳା ସଂଯୋଜକ ଲକ୍ଷ୍ମଣ ସେଠୀ, ସୁରକ୍ଷା ପ୍ରମୁଖ ଜ୍ଞାନରଞ୍ଜନ ମହାନ୍ତି, ବଜରଙ୍ଗ ଦଳର ସଦସ୍ୟ ଶିଶିର ମହାଣା, ସୁମନ୍ତ ଦାସ, ଚିନ୍ମୟ ବେହେରା, ଚିନ୍ମୟ ଦାସ, ରମେଶ ଦାସ, ଅଶୋକ ବରାଳ, ନିକୁଞ୍ଜ ବେହେରା ଓ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ସମସ୍ତ ସଦସ୍ୟଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହୋଇଥିଲା।
ବିବେକାନନ୍ଦ ଜେନା, ଧର୍ମଶାଳା ପ୍ରଖଣ୍ଡର ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦାୟିତ୍ୱରେ ଅଛି। ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଏଠାରେ ଯେଉଁ ସେବା ଶିବିର ହେଉଛି, ପ୍ରତିବର୍ଷ ଆମର ଗୋଟେ ସେବା ସପ୍ତାହ ପାଳନ କରାଯାଏ। ଜୁଲାଇ 8ରୁ ଜୁଲାଇ 20 ପର୍ଯ୍ୟନ୍ତ ଏହା ଚାଲିବ। ଆଜି ପ୍ରଥମ ପଦକ୍ଷେପ ସ୍ୱରୂପ ଆମର ଯେଉଁ ତିନୋଟି ବିନ୍ଦୁ ଅଛି, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଏ ତିନୋଟି ବିନ୍ଦୁ ନେଇ କାମ କରେ। ଗୋଟେ ହେଉଛି ସେବା, ସୁରକ୍ଷା, ସଂସ୍କାର। ଆଉ ସେବାର କାର୍ଯ୍ୟକ୍ରମ ଅନୁସାରେ ଆଜି ଏଇଠି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି। ଏଠାରେ ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ଶିବିରାର୍ଥୀ ଅଛନ୍ତି। ଆମ ବଜରଙ୍ଗ ଦଳ ଭାଇମାନେ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା, ଜିଲ୍ଲା କାର୍ଯ୍ୟକର୍ତ୍ତା ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଏଠି ମୋତିଆବିନ୍ଦୁ ପରୀକ୍ଷଣ, ଆଖି ପରୀକ୍ଷା ଏଠି ଅନୁଷ୍ଠିତ ହେବ। ଆଉ ବିଗତ ଦିନରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ଆମ ଧର୍ମଶାଳା ପ୍ରଖଣ୍ଡରୁ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ପୁରୀ ରଥଯାତ୍ରାରେ ସେବା କାର୍ଯ୍ୟକ୍ରମରେ ଯାଇ ନିୟୋଜିତ ହୋଇଥିଲେ। ବିଭିନ୍ନ ସମୟରେ ଧର୍ମଶାଳା ଅଞ୍ଚଳରେ ବିଭିନ୍ନ ସେବା କାର୍ଯ୍ୟକ୍ରମ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ମାର୍ଫତରେ ଚାଲୁଅଛି।
ମୋ ନାଁ ଲକ୍ଷ୍ମଣ ସେଠୀ। ମୁଁ ଧର୍ମଶାଳା ବଜରଙ୍ଗ ଦଳ ପ୍ରଖଣ୍ଡର ସହ ସଂଯୋଜକ ବି ଅଛି। ଆଜି ଆମ ଜୁଲାଇ 8ରୁ ଜୁଲାଇ 20 ମଧ୍ୟରେ ସେବା ସପ୍ତାହ ଚାଲୁଥିବା ମଧ୍ୟରେ ଆମ ଧର୍ମଶାଳା ପ୍ରଖଣ୍ଡର ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ବିବେକ ଭାଇ ଆଉ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଆଜି ଧର୍ମଶାଳା ପ୍ରଖଣ୍ଡରେ ଭୂମିକା ସହାୟତାରେ ବଜରଙ୍ଗ ଦଳଙ୍କ ସହଯୋଗରେ ଗୋଟେ ଚକ୍ଷୁ ଶିବିର କାର୍ଯ୍ୟକ୍ରମ ଚାଲୁଅଛି। ଏହି ଚକ୍ଷୁ ଶିବିର କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ଲୋକ ଏଠି ଚିକିତ୍ସିତ ହେଉଛନ୍ତି ଆଉ ଅପରେସନ ହେବାକୁ ବି ଯାଇଛନ୍ତି। ଯାଉ ଏଇଟା ଆମ ବଜରଙ୍ଗ ଦଳର ସବୁ କର୍ମକର୍ତ୍ତା ମାନେ ଆଉ ଆମ କାୟମା ଅଞ୍ଚଳର ସବୁଠାରୁ ସହଯୋଗ କରିଛନ୍ତି ଶଙ୍କର ଭାଇ, ଯିଏକି ତାଙ୍କ ଉପସ୍ଥିତି, ତାଙ୍କ ସହଯୋଗରେ କାର୍ଯ୍ୟଟି ଆଜି ଭଲ ଭାବରେ ସମ୍ପୂର୍ଣ୍ଣ ହେଇଯାଉଛି।
ଯାଜପୁରର ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।